ବଡଭାଇ ଦେଇଥିଲା ସାନଭାଇକୁ ମାରିବା ପାଇଁ ସୁପାରି। ସୁପାରି କିଲରମାନେ ସାନଭାଇକୁ ମାରିବା ସହ ସାନଭାଇର ସାଙ୍ଗକୁ ମଧ୍ୟ ମାରିଦେଲେ। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ କାଂସ ଗାଁର ଭବାନୀ ଶଙ୍କର ରାଉତ ଓ ସାଙ୍ଗ ମନୋରଞ୍ଜନ ମହାପାତ୍ର ଗତ 5 ତାରିଖରୁ ନିଖୋଜ ହୋଇଯାଇଥିଲେ। 6 ତାରିଖ ଦିନ ଭବାନୀଙ୍କ ଭାଇ ଭାଉଜ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ସେହି ଭାଇ ଭାଉଜ ନିଜ ସାନ ଭାଇକୁ ମାରିବାକୁ ରଚିଥିଲେ ଷଡ଼ଯନ୍ତ୍ର। ଆଉ ଏଥିପାଇଁ 1,70,000 ଟଙ୍କା ସୁପାରି ଦେଇଥିଲେ। ଯେତେବେଳେ ନୀଳଗିରି ବ୍ଲୁ ଲେକ୍ ନିକଟରେ ଦିଅରର ବାଇକ୍ ଥିଲା, ଦିଅର ନିଖୋଜ ଥିଲେ, ସେତେବେଳେ ଭାଉଜ କିଭଳି ଲୋକଙ୍କ ସାମ୍ନାରେ ଅଭିନୟ କରିଥିଲେ, ଥରେ ଏ ଦୃଶ୍ୟକୁ ଦେଖନ୍ତୁ।
ସିଏ କି ତମର ଦେଉର ନା?
ହଁ, ଦିଅର। କାଲି କହିଲା ତେଲ ନା ଭାଇ, ତ ଗାଡ଼ିଟା ଦେଲେ, ମୋ ଛୁଆକୁ ପ୍ରବଳ ଜ୍ୱର, ତାକୁ ନେଇକି ଯିବା ବୋଲି ବାହାରିଥିଲି। ସେ ମୁଁ ପାର୍ଲର ପଳେଇ ଆସିଛି, ସେ ମୋ ପଛେ ପଛେ ଗାଡ଼ିଟା ନେଇକି ପଳେଇ ଆସିଛି। ଘର କାହାରିକି କହିବନି, ବୋଉ ମୁଁ ଏଇଠିକି ଯାଉଛି କି ବୋଉ ମୁଁ ସେଇଠିକି ଯାଉଛି।
କିସ କିସ କହିଲା ଦେଇକି ସେ, ମାନେ କିସ କହିକି ଘରୁ ଆଇଲା?
ଘର କାହାରିକି କିଛି କୁହେନି ସିଏ।
ଭାଇ ବାଇକଟା, ତା ବାଇକଟା, ତା ପଲସର ତେଲ ନଥିଲା। ମୋତେ କହିଲା, ଭାଇ ବାଇକଟା ଦେନା। ମୁଁ କହିନି କେଠି ଯିବ ନା, କହିଲାନି କେଠି କହିଲାନି। ତାପରେ ମୋତେ କହିଲେ, ମୁଁ କହିଲି ମୋର କାମ ଅଛି। କହିଲା ମୁଁ ନେଇକି ପଳେଇ ଅଛି। ତାକୁ ରାତି ସାରା ଖୋଜାଉଛି, ପାଉନି।
ବିଗତ ଦିନ ନୀଳଗିରି ଥାନା ଏରିଆରେ ଆମର ଯେଉଁ ଡବଲ ମର୍ଡର କେସ୍ଟି ରିପୋର୍ଟ ହେଇଥିଲା, ନୀଳଗିରି PS case number 32, 6 ତାରିଖ ଦିନ କେସ୍ଟା ଆମର ରେଜିଷ୍ଟର ହେଇଛି। ଇନସିଡେଣ୍ଟଟି 5 ତାରିଖ ଦିନ ସନ୍ଧ୍ୟା 7ଟାରୁ 8ଟା ଭିତରର ଘଟଣା ହେଇଛି। ଏଇଥିରେ ଆମର 6 ତାରିଖ ଦିନ ଯେଉଁ ଆମ ରିପୋର୍ଟ ଆସିଲା, ସେ ଯିଏ ଭିକ୍ଟିମ୍ ଅଛନ୍ତି, ପ୍ରାଇମେରୀ ଭିକ୍ଟିମ୍, ତାଙ୍କର ଯିଏ ଭାଇ ଅଛନ୍ତି, ସେ ଆମକୁ ଗୋଟେ ରିପୋର୍ଟ କରିଥିଲେ କି ତାଙ୍କ ଭାଇ ମିସିଂ ଅଛନ୍ତି ଆଉ ଯେଉଁ ଏରିଆରୁ ସେ ମିସିଂ ଅଛନ୍ତି ବୋଲି ସସ୍ପେକ୍ଟ କରୁଛନ୍ତି, ସେଠି କାଫି ସାରା ରକ୍ତ ପଡ଼ିଥିବାରୁ ଆଉ ତାଙ୍କ ବାଇକ୍ଟି ସେଠି ଥୁଆ ହେଇଥିବାରୁ ପସିବିଲିଟି ସେ ସସ୍ପେକ୍ଟ କରୁଥିଲେ କି ସେ ତାଙ୍କର ମର୍ଡ଼ର ହେଇଯାଇଛି ବୋଲି। ସେ ବେସିସ୍ରେ ସେ ରିପୋର୍ଟଟି ଦେଇଥିଲେ। ବେସ୍ଡ ଅନ୍ that ଆମର ଇମିଡ଼ିଏଟଲି ସଦର ନୀଲଗିରି SDPOଙ୍କ ଅଣ୍ଡରରେ ଗୋଟେ ଟିମ୍ ଫର୍ମେଟ୍ କରାଯାଇଥିଲା, ଯିଏକି ପ୍ରାଥମିକ ତଦନ୍ତ ଏହାର କରିଥିଲା। ଇନଭେଷ୍ଟିଗେସନ୍ ବେଳକୁ ଆମର ଯେଉଁ ବିଶ୍ୱସ୍ତ ସୂତ୍ରରୁ, ଗୋଟେ ସୋର୍ସରୁ ଆମକୁ ଜଣାପଡ଼ିଲା କି ଗୋଟେ ପସିବିଲିଟି ଅଛି କି ତା ଭାଇର ନିଜର ଇନଭଲଭମେଣ୍ଟ ଅଛି। ବେସ୍ଡ ଅନ୍ that ତା ଭାଇକୁ ଡିଟେଲ୍ଡ ଇଣ୍ଟରୋଗେସନ୍ ଆମର ଥାନାରେ କରାଗଲା, in coordination in along with ତାଙ୍କର ୱାଇଫ୍ ମଧ୍ୟ। ଡିଟେଲ୍ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା କି ତାଙ୍କ ଭାଇ ହିଁ ଏଇ ଏଣ୍ଟାୟର ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧାର। ତାଙ୍କର ଭାଇ ଆଉ ତାଙ୍କ ୱାଇଫ୍ ମିଶିକି ଜଣକୁ ଏଇ କେସ୍ରେ ସୁପାରି ଦେଇଥିଲେ ନିଜ ଭାଇର ମର୍ଡ଼ର କରିବା ପାଇଁ, ସାନ ଭାଇର ମର୍ଡ଼ର କରିବା ପାଇଁ। ତାଙ୍କର ପ୍ରିଭିୟସ୍ ଏନିମିଟି ଆଉ ପାରିବାରିକ ଯେଉଁ କଳେଶ ଅଛି, ସେଇ ଯୋଗୁଁ ସେମାନେ ଏଇଭଳିଆ, ଏଇଟା ତାର ପଛରେ ମୋଟିଭ୍ ଥିଲା। ବେସ୍ଡ ଅନ୍ his information ଆମେ ପ୍ରଥମେ ଗୋଟେ ଜଣକୁ ଆଇଡେଣ୍ଟିଫାଇ କଲୁ, ଯିଏକି ୟାଙ୍କର କଣ୍ଟାକ୍ଟରେ ଥିଲା, ଯାହାକୁ ମେନ୍ ସୁପାରିଶ ସେ ଦେଲେ। He is a 31 year old, ପୁରୁଣା ବାଲେଶ୍ୱର ଏଠି ଏରିଆରୁ ସେ ବିଲଙ୍ଗ କରୁଛନ୍ତି, ମଣ୍ଡଳ ସାହି ଜାଗାରେ ରହୁଛନ୍ତି। ଯିଏ ମେନ୍ ତାପରେ ଯିଏ ଥିଲା, ସେ ତାକୁ ଆଉ ଜଣେ ଆକ୍ୟୁଜ୍ଡ, ଯିଏ ତାର ଏଣ୍ଟାୟର ଟିମ୍କୁ କୋଅର୍ଡ଼ିନେଟ୍ କଲା, ତାକୁ ଇନଫର୍ମ କଲା, 26 ବର୍ଷିଆ। ସିଏ ଆଉ ତିନି ଜଣଙ୍କୁ କଣ୍ଟାକ୍ଟ କରିକି ତାର ଗ୍ରୁପ୍ ବନେଇଲା। ଏମାନେ ପୁରା ପ୍ଲାନ୍ଡ ପ୍ରୋସେସ୍ରେ ଏଇ ଏଣ୍ଟାୟାର ଘଟଣାଟିକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ଏଇ ଯିଏ ଫାର୍ଷ୍ଟ ପର୍ସନ୍ ଯାହାକୁ ତା ଭାଇ କଣ୍ଟାକ୍ଟ କରିଥିଲା, ସିଏ ଯିଏ ପ୍ରାଇମେରୀ ଭିକ୍ଟିମ୍ ଅଛି ତାକୁ ଫୋନ୍ କରିକି କିଛି କାମ ଭାବରେ ତାଙ୍କୁ ବିଗତ 3 ମାସ ହେଲା କଣ୍ଟିନ୍ୟୁଅସଲି ତା ସହିତ କଣ୍ଟାକ୍ଟରେ ଥିଲା ଆଣ୍ଡ ଗୋଟେ ଭରସା ତାର ଜିତିଲା। ତାପରେ ସେମାନେ ଗୋଟେ ପାର୍ଟି କରିବେ ବୋଲି ଏଇଭଳିଆ ଗୋଟେ ସିଚୁଏସନ୍କୁ ନେଇକି ଗଲେ। ଏଇଥିରେ ଏଇ ଯେଉଁ ପ୍ରାଇମେରୀ ଭିକ୍ଟିମ୍ ଅଛନ୍ତି, ତାଙ୍କର ଆଉ ଜଣେ ସାଙ୍ଗ ମଧ୍ୟ ତାଙ୍କ ସହିତ ଆସିଥିଲେ ସେଇଦିନ ପାର୍ଟି କରିବେ ବୋଲି। ଆଣ୍ଡ ଇନ୍ the situation ସେମାନେ ସମୟ ପାଇକି ବାକି ଏଇ ଯେଉଁ ତିନି ଜଣ, ଚାରି ଜଣ ଅଛନ୍ତି, ସେମାନେ ମିଟ୍ କଲେ। ଟୋଟାଲ୍ ପାଞ୍ଚ ଜଣ ମିଶିକି ଏଇ ଘଟଣାଟିକୁ ଏକ୍ଜିକ୍ୟୁଟ୍ କଲେ। ପ୍ରାଇମେରୀ ଭିକ୍ଟିମ୍କୁ ସେମାନେ ପ୍ରଥମ ମାରିଲେ, ଇଏ ତେଲେଙ୍ଗା କଟୁରୀରେ ତାକୁ ଆସଲ୍ଟ କରିକି ତାକୁ ମାରିଲେ। ତାପରେ ଯିଏ ସେକେଣ୍ଡାରୀ ଭିକ୍ଟିମ୍ ଅଛି, ସେକେଣ୍ଡ ଭିକ୍ଟିମ୍ ଯେହେତୁ ସେ ଯେଉଁ ଇନସିଡେଣ୍ଟଟା ହେଲା ବେଳକୁ ସେ ଦେଖିଦେଲା, ତ ଏଭିଡେନ୍ସ ନଷ୍ଟ କରିବା ପାଇଁ ଏଇ ସେକେଣ୍ଡ ଭିକ୍ଟିମ୍କୁ ମଧ୍ୟ ସେମାନେ ତଣ୍ଟି ଚିପି ମାରି ତାକୁ ସେଇ ପାଣି ଭିତରେ ଫୋପାଡ଼ି ଦେଇଥିଲେ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଯେତେବେଳେ ଆମର ମେନ୍ ଯିଏ ଯାହାକୁ ସୁପାରି ଦିଆହେଇଥିଲା, ତାର ଇଣ୍ଟରୋଗେସନ୍ ପରେ ଆମକୁ ଡିଟେଲ୍ ଇନଫର୍ମେସନ୍ ଆହୁରି ମିଳିଲା। ତ ପୁରୀ ଜଳେଶ୍ୱର ମେମୁରେ ଏଇ କିଛିଟା ଅପରାଧୀ ଆସୁଛନ୍ତି ବୋଲି ଆମକୁ ଇନଫର୍ମେସନ୍ ମିଳିଲା ଆମର ସାଇବର ଟିମ୍ର କୋଅପରେସନ୍ ଯୋଗୁଁ।
ସଦର SDPO ଆଉ ନୀଳଗିରି SDPO ଦୁଇ ଜଣ ଯାକ ନିଜର ଛୋଟ ଛୋଟ ଟିମ୍ ବନେଇକି ଏଣ୍ଟାୟାର ବାଲେଶ୍ୱର ଥାନା ରେଲୱେ ଷ୍ଟେସନକୁ କଭର କରିଥିଲେ ଆଣ୍ଡ ସେଇଥିରୁ ଆମେ ଆଉ ତିନି ଜଣ ଆକ୍ୟୁଜ୍ଡକୁ ସକ୍ସେସଫୁଲି ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ୍ ହେଇଛନ୍ତି। ଆଉ ଜଣେ ଆକ୍ୟୁଜ୍ ଏଥିରେ ଫରାର ଅଛନ୍ତି। ଟୋଟାଲ୍ ଆମ ପାଖେ ବର୍ତ୍ତମାନ ଯେଉଁ ପାଞ୍ଚ ଜଣ କରିଥିଲେ, ସେଥିରୁ ଚାରି ଜଣ ଅଲରେଡ଼ି ଆପ୍ରିହେଣ୍ଡ ହେଇଯାଇଛନ୍ତି। ଛଅଟି ମୋବାଇଲ ଫୋନ୍ ତାଙ୍କର ଆଉ ଡିସିଜ୍ଡର ଦୁଇଟା ମୋବାଇଲ ଫୋନ୍, ଦୁଇଟା ମୋଟର ସାଇକେଲ ଯେଉଁଟା ସେମାନେ ୟୁଜ୍ କରିଥିଲେ ସ୍ପଟ୍କୁ ଯିବା ପାଇଁ। ଆଉ ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟ ହେଇଥିଲା, ସୁପାରିଟା, ସେଇଟା ପାଖାପାଖି ଏମାନେ ଡିମାଣ୍ଡ କରିଥିଲେ 1,70,000, ଲାଷ୍ଟକୁ 1,40,000 ଏଇଟା ଛିଣ୍ଡିଥିଲା। ତାଙ୍କୁ ଆଗରୁ ଆଡ଼ଭାନ୍ସରେ 30,000 ଟଙ୍କା ଦିଆହେଇଥିଲା ଆଉ ପରେ କାମ ହେଲା ପରେ 1,10,000 ଟଙ୍କା ଆଉ ଥରେ ଆଡ଼ିସନାଲ୍ ଦିଆଗଲା। ଏଇ ଏଣ୍ଟାୟାର ଆମାଉଣ୍ଟରୁ ଏବେ 70,000 ଟଙ୍କା କ୍ୟାସ୍ ଆମେ ରିକଭରି କରିଦେଇଛୁ ଅଲରେଡ଼ି। ଆଉ ଯେଉଁ ତେଲେଙ୍ଗା କଟୋରୀ ଅଛି and other wearing apparel and everything ଆମେ ବର୍ତ୍ତମାନ SFSLକୁ ପଠାଯିବ ଫର୍ ଫର୍ଦର ଇନଭେଷ୍ଟିଗେସନ୍।
କହିଲେ ତ ପାରିବାରିକ କଳହ ଥିଲା, ପାରିବାରିକ କଳହଟା ଜମି ଜମା ବିବାଦକୁ ନେଇ କିଛି ଥିଲା କି?
ଜମି ବିବାଦକୁ ନେଇକି ନାହିଁ, ଏବେ ମଲ୍ଟିପଲ୍ ଇନଷ୍ଟାନ୍ସେସ୍ ଆସୁଛି। ସେ ବେସିକାଲି ଇଏ ନିଜ ସାନ ଭାଇର ମଲ୍ଟିପଲ୍ ଆଙ୍ଗେଲ୍ ଆସୁଛି। ଗୋଟେ ତାଙ୍କୁ ପଇସା ଦେବାର ମ୍ୟାଟରକୁ ନେଇକି ମଧ୍ୟ ଆସୁଛି। ତାଙ୍କ ଯିଏ ବାପା ଥିଲେ, ତାଙ୍କର ଯେଉଁ ଜମିର ଡିଭିଜନ ପରେ ମନିଟରୀ କମ୍ପେନସେସନ୍ ୟାକୁ ଦେବାର ଥିଲା, ସେଇ ମ୍ୟାଟରକୁ ନେଇକି ଆସୁଛି ମୋଷ୍ଟଲି।
ଭାଉଜ ଭିତରେ କିଛି ଗୋଟେ ଇଲିଗାଲ ରିଲେସନ ଭିତରେ ଗୋଟେ
ସେଟା ବର୍ତ୍ତମାନ କନଫର୍ମଲି ଏଷ୍ଟାବ୍ଲିଶ ହେଇପାରିନି। ସେଇ ଆଙ୍ଗେଲଟା ମଧ୍ୟ ଆମେ ତଦନ୍ତରେ ଜାରି ରଖିଛୁ।
ମ୍ୟାଡ଼ାମ, ଏଇଭଳି କେସ୍ ବାଲେଶ୍ୱରରେ ମାତ୍ର 1,40,000 ଟଙ୍କାରେ ଦୁଇଟା ବାଇକ୍, ଇଏ କେତେ ମାନେ ବାଲେଶ୍ୱରରେ ଗୋଟେ ଏଇଭଳି ଘଟଣା?
ଏଇଟା ଆମେ ଲାଷ୍ଟ ୱାନ୍ ଇୟର୍ରେ ତ ଆଟଲିଷ୍ଟ ପ୍ରଥମ ଥର ପାଇଁ ମୁଁ ଏଇଭଳିଆ ଏତେ ଗ୍ରିଭସ୍ ଇନସିଡେଣ୍ଟ ଆମେ ଦେଖିଛୁ। ବିଗତ ଦିନରେ ବି ଆମର ଯେଉଁଟା ଇନସିଡେଣ୍ଟସ୍ ହେଉଥିଲା, ସେଗୁଡ଼ାକ ମୋଷ୍ଟଲି ଗ୍ୟାଙ୍ଗ ୱାର୍ ଟାଇପ୍ର ହେଉଥିଲା, କିନ୍ତୁ ସୁପାରି କିଲିଂ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଇନସିଡେଣ୍ଟ ଦେଖୁଛୁ।
ଇଏ ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଆସୁଛି, ଯିଏ କମ୍ପ୍ଲେନେଣ୍ଟ ସିଏ ହେଉଛି ଆକ୍ୟୁଜ୍। ଏଇଟାକୁ ଆପଣ ଏଷ୍ଟାବ୍ଲିଶ କଲେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ। ଏଇ ପଏଣ୍ଟଟା କେମିତି ଆପଣ ଏଷ୍ଟାବ୍ଲିଶ?
ଯେହେତୁ ପ୍ରଥମେ ଆମର ବଡି ମିଳିନଥିଲା, ଆପଣ ଦେଖିଥିବେ କି ବିଗତ 3 ଦିନ ହେଲା କଣ୍ଟିନ୍ୟୁଅସଲି ଓଡ୍ରାଫ୍ ଆଉ ଫାୟାର ଟିମ୍ ବଡ଼ିକୁ ରିକଭର କରିବା ପାଇଁ ଲାଗିଥିଲେ। ଆମେ କ୍ଲୋଜ୍ କୋଅର୍ଡ଼ିନେସନରେ ଥିଲୁ। ଯଦି ଆଉ ଗୋଟେ ଦିନ ଯାକେ ମିଳିନଥାନ୍ତା, ଆମେ ସ୍କୁବା ଡାଇଭରର ଟିମ୍ ମଧ୍ୟ ଆମେ କଣ୍ଟାକ୍ଟ କରିଥିଲୁ ଆସିକି ତାକୁ ରିକଭରି କରିବା ପାଇଁ। ଯେହେତୁ ଇନିସିଆଲ୍ ଟାଇମ୍ରେ କିଛି କୌଣସି ଏଷ୍ଟାବ୍ଲିଶ ହେଇନଥିଲା, ତାଙ୍କର ନିୟରେଷ୍ଟ ରିଲେଟିଭ୍ ଯିଏ ତାଙ୍କର ରିପୋର୍ଟ ହିସାବରେ କେସ୍ଟି ରେଜିଷ୍ଟର ହେଇଥିଲା। ବଟ୍ ଯାହା ଆମର ତଦନ୍ତରେ ଫାଇନାଲି କନକ୍ଲୁଜନରେ ବାହାରିଛି, ଏଇଟା କନକ୍ଲୁସିଭ୍ ଏଭିଡେନ୍ସ ଆମ ପାଖରେ ଅଛି କି ଏଇ ସାତ ଜଣ ଟୋଟାଲ୍ ଇନଭଲ୍ଭ ଅଛନ୍ତି।
ମ୍ୟାଡ଼ାମ, କ'ଣ ଜଣାପଡ଼ୁଛି କି ଟଙ୍କା ଦେଇ ସୁପାରି କିଲିଂ ଦେଇ ମାତ୍ର 1,70,000 ଟଙ୍କା ଦେଇକି ନିଜ ଭାଇକୁ ହତ୍ୟା କରିବା ବୋଲି ଯେଉଁ ଷଡ଼ଯନ୍ତ୍ର କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ସ୍ପଷ୍ଟ ହେଉଛି ବର୍ତ୍ତମାନ?
ଯେମିତିକି ମୁଁ କହିଲି, ତାଙ୍କର ପାରିବାରିକ ଡିଫରେନ୍ସେସ୍ ଥିଲା, ଓପିନିଅନରେ ଡିଫରେନ୍ସ ଥିଲା। ଏଇ ଯିଏ ସାନ ଭାଇ ଯିଏ ଅଛି, ସେ ହାର୍ଡ଼ଲି ଆମର ଯିଏ ବଡ଼ ଭାଇ, ଯିଏ ମେନ୍ କମ୍ପ୍ଲେନାଣ୍ଟ ଯିଏ ଅଛି, 27 ଇୟର୍ସ ଓଲ୍ଡ ଅଛି। ସାନ ଭାଇ ଜମା 21 ଇୟର୍ ଓଲ୍ଡ ଅଛି, ବାହା ହେଇନଥିଲା ଏବେ। But there was family dispute, mostly monetary ମ୍ୟାଟରକୁ ନେଇକି।
ତ ବଡ଼ ଭାଇ କ'ଣ ପ୍ରଫେସନ୍ କ'ଣ କରୁଥିଲା?
ସେ ବଡ଼ ଭାଇ ଯିଏ ଅଛି, ସେ ଡ୍ରାଇଭିଂର କାମ କରୁଥିଲା। ଆଉ ଯିଏ ସେ ଫାର୍ଷ୍ଟ ଯାହାକୁ ସେ କଣ୍ଟାକ୍ଟ କଲା, ସେ ଯେଉଁଠି ସେ ଡ୍ରାଇଭିଂ ମାଲଗୋଦାମକୁ ଯେଉଁ ସାମାନ ନେଇକି ଆସୁଥିଲା, ସେଇଠି ସେ ଲେବରର କାମ କରୁଥିଲା।
ନିଜେ ବଡ଼ ଭାଇ ଓ ଭାଉଜ ସାନ ଭାଇକୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚି ଲୋକଙ୍କ ସାମ୍ନାରେ ଅଭିନୟ କରିବା ସହ ଥାନାରେ ସାନ ଭାଇ ନିଖୋଜ ହୋଇଯାଇଛି କହି ଏତଲା ଦେଇଥିଲେ। କିନ୍ତୁ ବଡ଼ ଭାଇ ଜାଣିନଥିଲେ ନିଜ ଜାଲରେ ସେ ନିଜେ ଫସିଯିବେ ବୋଲି। ଘଟଣାର ଛାନଭିନ କରିବା ପାଇଁ ନୀଳଗିରି SDPO, ଆଇଆଇସିଙ୍କ ସମେତ ନୀଳଗିରି ଅଗ୍ନିଶମ ବିଭାଗ, ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ କର୍ମଚାରୀମାନେ ଗଭୀର ଜଳରାଶିରେ ସେମାନଙ୍କୁ ଖୋଜି ଉଦ୍ଧାର କରିଥିଲେ। ଏମାନଙ୍କୁ ହତ୍ୟା କରି ଗଭୀର ଜଳ ମଧ୍ୟକୁ ଫିଙ୍ଗି ଦିଆଯାଇଥିଲା। ସାନଭାଇ ଭବାନୀ ଶଙ୍କରକୁ ହତ୍ୟା କରିବା ବେଳେ ସାଙ୍ଗ ମନୋରଞ୍ଜନ ଦେଖୁଥିବାରୁ ତାକୁ ମଧ୍ୟ ତଣ୍ଟି ଚିପି ହତ୍ୟା କରିଦେଇଥିଲେ ସୁପାରି କିଲରମାନେ। ପାରିବାରିକ କଳହ ଓ ଜମିଜମା ବିବାଦରୁ ସାନ ଭାଇକୁ ହତ୍ୟା ହୋଇଛି ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି। ହତ୍ୟା ପାଇଁ 3 ମାସ ପୂର୍ବରୁ ବଡ଼ ଭାଇ ଓ ଭାଉଜ ରଚିଥିଲେ ଷଡ଼ଯନ୍ତ୍ର। ତେବେ ବାଲେଶ୍ୱର ପୋଲିସ ଷଡ଼ଯନ୍ତ୍ର ରଚିଥିବା ଭାଇ ଭାଉଜଙ୍କ ସମେତ ଚାରି ଜଣ ସୁପାରି କିଲରଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ 70,000 ଟଙ୍କା, ଦୁଇଟି ମୋବାଇଲ, ହତ୍ୟାରେ ବ୍ୟବହୃତ ତେଲେଙ୍ଗା କଟୁରୀକୁ ଜବତ କରାଯାଇଛି।